ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ଆପଣମାନଙ୍କୁ ଢେର ସାରା ଶୁଭକାମନା। ତ ଆପଣମାନଙ୍କ ଘରେ ତ ସିଓର ପିଠା ହିଁ ହେଉଥିବ ଚିତାଲାଗି ଅମାବାସ୍ୟାରେ। ତ ଚିତଉ ପିଠା ହିଁ ସିଓର ହେଉଥିବ, କାରଣ ଏଇଟା ଓଡ଼ିଆ ଘରର ପରମ୍ପରା ଗୋଟେ, ପ୍ରତ୍ୟେକ ପର୍ବପର୍ବାଣିରେ ପିଠା କରିବାଟା ସେଇ ଟାଇପ୍ର। ତ ଆମର ଏଠି ବି ପିଠା ହେଉଛି, ବୋଉ ଅଲରେଡ଼ି ପୂଜା କରୁଛନ୍ତି। ଆଉ କିଛି ମୁଁ ଯାଉଛି କରିବି ଖାଇବା ପାଇଁକା, ଯେଉଁ ସେକୁ ମୁଁ କରିବି। ମୋତେ ବହୁତ ଭଲ ଲାଗେ ଚିତଉ ପିଠାଟା। ଚିତଉ ପିଠାକୁ ଟିକେ ଭଲସେ ଚା ହେଇଥିବ, ଟିକେ ଲଗେଇ ଖାଇବାକୁ ବଢ଼ିଆ ଲାଗେ। ଘରେ ଆଉ କିଏ ସେତେ ଭଲ ପାଆନ୍ତିନି, ବୋଉଙ୍କର ମୋର ହିଁ ଖାଇବୁ। ତ ଯାଉଛି ପିଠା ଟିକେ କରିଦେବି, ତାପରେ ଭାତ ବି ଅଲରେଡ଼ି ବସେଇ ଦେଇଛି। ଆଜି ତ ଗୁରୁବାର, ଗୁରୁବାରରେ ଯେମିତି ତ ଭେଜ୍ ଉପରେ ହିଁ ଯାହା ବି ହେବ। ତ ମର୍ଣ୍ଣିଂରୁ କାଲି ଆକ୍ଚୁଆଲି ବୁଧବାର କିଛି ଘର ଫର କିଛି ପୋଛି ନଥିଲି। ମର୍ଣ୍ଣିଂରେ କାଲି ମୋ ଦେହଟା ଭଲ ଲାଗିଲାନି, ଉଠିଲି ମାନେ ଆଗ ରୋଷେଇ ଘରକୁ ପଳେଇଲି ଏ ଟାଇପ୍ର। ତାପରେ ଇଭିନିଂରେ ବି ଭାବୁଥିଲି ପୋଛିବି ବୋଲି। ଇଭିନିଂରେ ତ ଓଳେଇକି ଆସିକି ଶୋଇପଡ଼ିଛି ଟିକେ, ମୋତେ ଜ୍ୱର ଜ୍ୱର ପୁଣି ଲାଗିଲା ଏ ଟାଇପ୍ର। ତ ଆଜି ମର୍ଣ୍ଣିଂରୁ ଉଠିକି 4ଟା ପ୍ଲସ୍ରୁ ଉଠିକି ଆଗ ଘର ଫର ଓଳାଓଳି କରିକି ଆଗ ଘର ଦ୍ୱାର ସବୁ ପୋଛାପୋଛି କଲି। ଆଗ ଟୋଟାଲ୍ ଘର ସବୁ ରୁମ୍ ପୋଛାପୋଛି କରିକି ଆସିଲା ସବୁ ପୁରା ହାଲିଆ ଟାଇପ୍ର ଲାଗିଲା। ଏବେ ଜଷ୍ଟ ରୁମ୍କୁ ଆସିକି ଟିକେ ଫ୍ରେଶ୍ ହେଇଗଲି। ଭାତଟା ତା ଭିତରେ ବସେଇ ଦେଇକି ପଳେଇ ଆସିଲି। ବାବୁନ ବି ସ୍କୁଲ ପଳେଇଲା। ତ ଯାଉଛି, ଭାତ ବି ହେଇଗଲାଣି, ତାକୁ ଭାତଟା ଗାଳିବି, ତାପରେ ପିଠା ଟିକେ କରିବି।
ତ ଫାଇନାଲି ରୋଷେଇ ଘରକୁ ହିଁ ପଳେଇ ଆସିଲି ଶୀଘ୍ର କାମ ହିଁ ସାରିକି। ତ କିଛି ପିଠା ବନେଇବା ପାଇଁକା, ପିଠା ସରିଲା ପରେ ପୁଣି ରୋଷେଇ ହିଁ ଆରମ୍ଭ ହେବ। ତ ଶୀଘ୍ର ଶୀଘ୍ରରେ ପୁରା ଅଛି ମୁଁ, କାରଣ ବୋଉ କହିଲେ କି ଶୀଘ୍ର ପିଠା କଲେ ସେ ଭୋଗ ଲଗେଇବେ, ଭୋଗ ଲାଗେ ସମସ୍ତଙ୍କର ଇଭିନିଂରେ ପ୍ରାୟତଃ ଭୋଗ ଲାଗେ। କିନ୍ତୁ ବୋଉ କହିଲେ କି ଆମର ମର୍ଣ୍ଣିଂରେ କରିଦେବା, ବୋଉଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେ ହିଁ ପୂଜା କରିବେ କହିଲେ। ତ ଇଭିନିଂରେ ତାଙ୍କର ବହୁତ ସାରା କାମ ରହିଯାଉଛି, ବାହାର କାମ, ତ ସେଥିପାଇଁକା ସେ କହିଲେ କି ମୁଁ ମର୍ଣ୍ଣିଂରେ ହିଁ ପୂଜା କରିଦେବି। ତ ମୁଁ ସେଥିପାଇଁକା ପିଠା ହିଁ ତରତରରେ କରୁଛି। ବୋଉ ଭୋଗ କରିବା ପାଇଁ ନେଇସାରିଲଣି, ଆଉ ଯାହା ରହିଲା ତ କରିସାରିଲା ପରେ ହିଁ ରୋଷେଇ ଆରମ୍ଭ ହେବ।
ଫାଇନାଲି ଚିତଉ ପିଠାଟା ବାସ୍ କରୁଛି, ଭୋଗ ଲାଗିଗଲାଣି। ତ ଏବେ ଖାଇବା ପାଇଁ ହିଁ କରୁଛି। ତ ମୋତେ ଏଇ ପୁର ପିଠା ହିଁ ଭଲ ଲାଗେନି, ପ୍ଲେନ୍ ହିଁ ଭଲ ଲାଗେ। ମୋ ପାଇଁ ଆଗ ପୁର ପିଠା କରିସାରିଲା ପରେ ପ୍ଲେନ୍ କିଛି କରିବି, କଲେ ମୁଁ ହିଁ ଖାଇବି। ଚାରେ ରେଡ଼ି, ଏବେ ସାଧା କରିବି।
ତ ପୁର ଦିଆ ପିଠା ହିଁ ସରିଲା। ତ ଏବେ ମୁଁ ସାଧା ପିଠା ମୋ ପାଇଁ କରିଦେଉଛି, କାରଣ ଚାରେ ହିଁ ମୁଁ ଖାଇବି, କାରଣ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି, ମୁଁ କରିନି। ଭାବୁଛି ଖାଇବି, କିନ୍ତୁ ଭୋକ କାହିଁ ଲାଗୁନି। ଭାତ ହେଇଗଲା, ଅରୁଆ ଭାତ ହେଇଗଲା, ଯାଉଛି ଗାଳି ଦେବି। ତାପରେ ପୁଣି ଡାଲମା, ପୁଣି ଆଉ ସବୁ ଯାହା ଯେମିତି ବି ହେବ।
କିଏ ସେ ପ୍ରଦୀପ? ଫାଇନାଲି ମୋର ରୋଷେଇ ହିଁ ସରିଗଲା। ଅରୁଆ ଭାତ, ଦହି ବାଇଗଣ, ଡାଲମା, ଶାଗ ଭଜା, ଶାଗ ନଡ଼ିଆ ଭେଣ୍ଡି ଭଜା, ଆଉ ଇଏ ହେଉଛି ଛଚିନ୍ଦ୍ରା ଭଜା, ଆଉ ହେଉଛି ପାମ୍ପଡ଼। ବାସ୍ ସରିଲା। ଛୁଆଙ୍କର ପ୍ୟାକିଂ କରିଦେଲି, ଏବେ ନେଇକି ଯିବେ। ଏବେ ମୁଁ ଚାଲିଲି ରୁମ୍କୁ। ରୁମ୍ରେ ଟିକେ ଏସିଟା ଲଗେଇ ନଥାନ୍ତ? ମୁଁ ସକାଳୁ ଖାଇନଥିଲି, ପିଠାଟା କରିଥିଲି, ବୋଉଙ୍କୁ ଦେଇଥିଲି। ମୁଁ ଚାଖି ନଥିଲି ଆକ୍ଚୁଆଲି ଚିତଉ ପିଠାଟା କେମିତି ଲାଗୁଛି। ମୋତେ ଆକ୍ଚୁଆଲି ଚିତଉ ପିଠାଟା ରହିଗଲେ ଟିକେ ଭଲ ଲାଗେ, ଶାଶୁ ବନେଇ ଖାଇବା ଭଲ ଲାଗେନି। ଗୋଟେ ନେଇ ଆସିଲି ଏମିତି ଟେଷ୍ଟ କରିବା ପାଇଁ। ରୋଷେଇ ତ ସରିଲାଣି, ଭାତ ହିଁ ଖିଆ ହେବ।
ଖରାପ ହେଇନି, ସେତେ ବି ଖରାପ ହେଇନି, ଭଲ ହେଇଛି। ମୁଁ ଭାବିଲି ଭଲ ଲାଗିବନି ବୋଲି ମୁଁ କଲି, ଭଲ ଅଛି। ଆକୁ ବିଚାର ମୋତେ ସାଧାରେ କରିବ, ପୁର ଦେବନି, ଆଉ ଚାରେ ଖାଇବାକୁ ମୋତେ ଭଲ ଲାଗେ। ପୁର ଦିଆ ସେତେ ଭଲ ଲାଗେନି। ମୋ ପାଇଁ ଆଉ ଗୋଟେ ଏକ୍ସଟ୍ରା କ'ଣ ଚା ଗୋଟେ ଏଇନା ବନେଇବି, 10:30 ବାଜିଲାଣି। ସେମିତି ଗୋଟେ ଖାଇକି ପାଣି ପିଇଦେବା। ସକାଳୁ ବି ହେଭି ଖାଇଦେଲା, କ'ଣ ଇଚ୍ଛା ହେଉନି। ଆକ୍ଚୁଆଲି ମୁଁ ରାତିରେ ଖାଲି ଖାଇଥିଲି ବୋଲିକା, କାଲି ରୁଟି ବି ଖାଇନଥିଲି, ଖାଲି ସିମେଇ ଖାଇ ଦେଇଥିଲି। କିନ୍ତୁ ମୋତେ ଜମା ବି ମର୍ଣ୍ଣିଂରେ ଖାଇବା ପାଇଁକା ଜମା ଇଚ୍ଛା ହେଲାନି। ଖାଲି ଗୋଟେ କେମିତି କେମିତି ଲାଗିଲା। ଯେଉଁଦିନ କିଛି ନ ଖାଉଛି, ବାସ୍ ଗଲା ମା, ଲାଇନ୍ କଟିଗଲା। ଯେଉଁଦିନ ଯାହା ନ ଖାଉଛି ସେଦିନ ସକାଳୁ ବଢ଼ିଆ ଲାଗୁଛି, ଖାଇବା ପାଇଁକା ଇଚ୍ଛା ହେଉଛି। ଆଜି କାଲି ଯେମିତି ଖାଇ ଦେଇଥିଲି, ବାସ୍ ଇଚ୍ଛା ହେଉନଥିଲା ମର୍ଣ୍ଣିଂରେ କିଛି ଖାଇବାକୁ, ସେଥିପାଇଁ ଲେଟ୍ ହେଲା। ମୁଁ କହିଲି ରୋଷେଇ ସାରୁ, ଗୋଟେ ପିଠା ସେମିତି ଖାଇଦେବା। ଖାଇନଥିଲି ମର୍ଣ୍ଣିଂରେ ଆଜି, ମିଶିରି ପାଣି ବି ପିଇନଥିଲି ଆଜି, କିଛି ବି ଖାଇନଥିଲି, ଖାଲି ପାଣି ଗୋଟେ ଗ୍ଲାସ୍ ପିଇଥିଲି, ଗୋଟେ ପିଠା ଖାଇଦେଲି। ତାପରେ ଭାତ ଏକାବେଳେ ଖାଇବା। ଆଉ ତ 10:30 ବାଜିଛି, 12ଟା 1 ବେଳକୁ ମୁଁ ଖାଇସାରେ କଥା ହେବି।
ହ୍ୟାଲୋ ଫ୍ରେଣ୍ଡ, ତ ଏବେ ଆସିଲି ହାରି ଲଞ୍ଚ ସାରିକି। ଲଞ୍ଚ ସାରିକି କାମ ଏବେ ସରିଲା, 2ଟା ବାଜିବ। ଯାଉ ଟିକେ ରେଷ୍ଟ ନେଇଯିବି। ବାବୁନ ତ ଏଇନା ଆସିବନି, ସେ ତ ତାର ଆସିବ 4ଟା 5ଟା ବେଳକୁ। ତ ସବୁ କାମ ହିଁ ସରିଲା, ଏବେ ଯାଉଛି ଟିକେ ଭାବିଲି ଟିକେ କଥା ହେଇଯିବି। ତାପରେ ଟିକେ ଶୋଇପଡ଼ିବି। ଆଜି ଶୀଘ୍ର ହିଁ କାମ ସରିଯାଇଛି, ରୁମ୍ ପଳେଇ ଆସିଛି। ତ ଶୋଇବା ପୂର୍ବରୁ ଭାବିଲି ଆଜି ଗୋଟେ ଥଟ୍ଟେ କହିଦେବି, ତାପରେ ଟିକେ ରେଷ୍ଟ ନେବି। ତାପରେ ଉଠିଲେ ପୁଣି ସବୁଦିନ ଭଳି ପୁଣି କାମ। ଏମିତିକା ତ ଚାଲିଛି ମଣିଷମାନଙ୍କର ବା ଆମମାନଙ୍କର, ସେମିତି ହିଁ ସବୁ ବ୍ୟସ୍ତତା ଭିତରେ ସବୁ ହିଁ କରିବା ପାଇଁ ପଡ଼ିଥାଏ, ଖାଇବା ପିଇବା, ମଜା ଧୁଆ, ସବୁ ଜିନିଷ। ଏ ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଭଲ, କେତେବେଳେ ଖରାପ, କେତେବେଳେ ସୁଖ, କେତେବେଳେ ଦୁଃଖ, ବାସ୍ ଏମିତି ଏମିତି ଚାଲିଥାଏ। ଆମ ଜୀବନଟା ହିଁ ଏମିତିକା। ଖାଇକି ପାଣି ପିଇନଥିଲି। ମୋର ଗୋଟେ ଅଭ୍ୟାସ ଏମିତି, ମୁଁ ପାଣି ପିଇବି ଯଦି, ମାନେ ପିଉଛନ୍ତି ପାଣି ଏମିତିକା ନର୍ମାଲି ଗ୍ଲାସ୍ ଫ୍ଲାସ୍ରେ ପିଅନ୍ତି। ମୋର ଗୋଟେ ଅଭ୍ୟାସ ଏମିତି ହେଇଯାଇଛି ବଟଲରେ ପାଣି ପିଇବା। ମୋତେ ଜମା ଶାନ୍ତି ଲାଗିବନି ଏମିତିକା କେଉଁଥିରେ ପାଣି ପିଇବାକୁ, ମୁଁ ସେ ବଟଲରେ ହିଁ ପାଣି ପିଇବି। ତ କହୁଥିଲି ଗୋଟେ ଥଟ୍ଟେ କହିବା ପାଇଁକା।
ତ ସାପର ବିଷ ତା ଦାନ୍ତରେ ଥାଏ, ଆଉ ମାଛିର ବିଷ ତା ମସ୍ତକରେ ଥାଏ, ଆଉ ବିଛାର ବିଷ ତା ଲାଙ୍ଗୁଳରେ ଥାଏ, ଆଉ ବହୁତ ଖରାପ ଆଉ ଦୁର୍ଜନ ଲୋକଙ୍କର ବିଷ ତା'ର ଅଙ୍ଗ ପ୍ରତ୍ୟଙ୍ଗ, ତା'ର ସର୍ବାଙ୍ଗରେ ଥାଏ। ତେଣୁ ସେ ଲୋକମାନଙ୍କଠୁ ସଦାସର୍ବଦା ଦୂରରେ ହିଁ ରହିବା ଉଚିତ। ଜଣାପଡ଼ିଯିବେ ସେ ଲୋକମାନେ କିଏ କେମିତି। କିନ୍ତୁ ସେଇମାନଙ୍କ ଠାରୁ ଆମେ ସଦାସର୍ବଦା ଦୂରରେ ରହିଲେ ହିଁ ବହୁତ ଭଲ। ଆପଣମାନଙ୍କ ପାଇଁ ଭଲ, ଆମମାନଙ୍କ ପାଇଁ ଭଲ, ସମଗ୍ର ସମସ୍ତଙ୍କ ପାଇଁ ଭଲ। ଠିକ୍ କହିଲି ନା?
ତ ଏମ୍ ଥଟ୍ଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଭଲ ଥଟ୍ଟା, ଆଉ ଏଇଟା ବି ସତ କଥା। ତ ସେମାନଙ୍କଠୁ ଆକ୍ଚୁଆଲି ଆମର ଦୂରରେ ରହିବା ନିହାତି ଦରକାର। ସେ ଉପରେ ବହୁତ ଭଲ ଭଲ କଥା କୁହନ୍ତି ଆଉ ପଛରେ ତାର ଅପୋଜିଟ୍। ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ସେଇ ଟାଇପ୍ର ବହୁତ ସାରା ଲୋକ ଏମିତି ଅଛନ୍ତି। ତା ମାନେ ସବୁ ଲୋକ ସେମିତି ନୁହଁ, ବହୁତ ସାରା ଲୋକ ଆମ ଭିତରେ ଅଛନ୍ତି, ଆମ ସମସ୍ତଙ୍କ ଭିତରେ ହିଁ ଅଛନ୍ତି। ତ ସେମାନଙ୍କ ଠାରୁ ଦୂରରେ ରହିବା ନିହାତି ଦରକାର। ତ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ତାପରେ ଉଠିଲେ କ'ଣ ଆଉ ଘଣ୍ଟାଟେ ପରେ ବାବୁନ ହିଁ ଆସିବ, ଘଣ୍ଟେ ଦେଢ଼ ଘଣ୍ଟା ପରେ ବାବୁନ ଆସିବ। ତାପରେ ଉଠିଲେ ପୁଣି ମୋର ଏମିତି କାମ ହିଁ ଆରମ୍ଭ ହେଇଯିବ, ଘରଦ୍ୱାର ଝାଡ଼ୁ, ଡିନର୍ ପାଇଁ ପ୍ରିପେୟାର, ବାଥରୁମ୍ ଯିବା, ଏମିତି ଏକ୍ସଟ୍ରା ଏକ୍ସଟ୍ରା ଯାହା ଯେମିତି ଥାଏ ରେଗୁଲାରଲି ଯେମିତି ଯେମିତି କାମ। ତ ମୁଁ ଇଭିନିଂରେ ଆପଣଙ୍କ ସାଥିରେ କଥା ହେବି, ଫ୍ରି ହେଲେ କଥା ହେବି। ବାଏ ବାଏ, ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ।
Good afternoon friend. ତ ମୁଁ ଏବେ ସବୁ ଓଳା ପୋଳା କାମ ସାରିକି ବାସ୍ ପଳେଇ ଆସିଲି ରୋଷେଇ ଘରକୁ। ଡିନର୍ ପାଇଁ ପ୍ରିପେୟାର କରୁଛି। ବାବୁନକୁ କହିଦେଲି ସେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବାକୁ। ସେ କିନ୍ତୁ ଯାଇକି ଝୁଣା ଲଗେଇଲାଣି। କହିଲା, ମୁଁ ସବୁ ଘରେ ଟିକେ ଝୁଣା ବୁଲେଇବି। ସନ୍ଧ୍ୟାବେଳେ ଝୁଣା ବୁଲା ହୁଏ, ମୁଁ ଟିକେ ବୁଲେଇବି ବୋଲିକା ସେ ତାର କରୁଛି ସେମିତିକା। ତାପରେ ଯିବ ଏଇନା ଟିକେ କ'ଣ ଟିଫିନ୍ କରିକି ବାସ୍ ପଢ଼ାରେ ଲାଗିବ। ତାର କ'ଣ ହୋମୱାର୍କ ଦିଆହେଇଥିବ। ତାପରେ ମୁଁ ଯାଉଛି ଶୀଘ୍ର ଶୀଘ୍ର କାମ ସାରିକି, ସନ୍ଧ୍ୟା ତ ହେଇନି, ଶୀଘ୍ର କାମ ଛିଡ଼େଇକି ମୁଁ ମୋର ଯିବି ଟିକେ ବାଥରୁମ୍ ଯିବି। ବାଥରୁମ୍ରୁ ଆସିକି ସନ୍ଧ୍ୟା ଦେଇ ସାରିଲା ପରେ ତା ପାଠପଢ଼ା ପାଖରେ ଟିକେ ବସିବି, କ'ଣ ହୋମୱାର୍କ ଦିଆହେଇଛି। ସେଥିପାଇଁ ଶୀଘ୍ର ଶୀଘ୍ର ହିଁ ସାରୁଛି। ଡିନର୍ ଶୀଘ୍ର ସରିଗଲେ, ପ୍ରବଳ ବି ଗରମ ହେଉଛି, ଗାଧେଇକି ଆଉ ବାଥରୁମ୍ରୁ ଆସିଲା ପରେ ରୋଷେଇ ଘରକୁ ପଶିବାକୁ ଇଚ୍ଛା ହିଁ ହେଉନି। ସେଥିପାଇଁ ଶୀଘ୍ର ହିଁ କାମ ଛିଡ଼ଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଫାଇନାଲି ପଳେଇ ଆସିଲି ରୋଷେଇ ଘରକୁ ପୁରା ଫ୍ରେଶ୍ ହେଇକି। ତ ଚାଟା ବସେଇ ଦେଇଛି। ରୁଟି ଭଜା ମୋର ସବୁ ସରିଛି। ଚାଟା ବସେଇ ଦେଇଛି, ଯାଉଛି ରୁମ୍କୁ ନେଇକି ଚା ଟିକେ ପିଇବି। ବାବୁନ କିଛି ବ୍ରେକଫାଷ୍ଟ କରିବ, କରିନି, ବ୍ରେକଫାଷ୍ଟ କରିବ। କ'ଣ ବାହାରେ ସାଉଣ୍ଡ ହେଉଛି? କ'ଣ ଗୋଟେ ଚ୍ୟାନେଲ୍ ସବୁ କାଟି ଦେଇଛି। ଚାଲିଲି ରୁମ୍କୁ। ବାବୁନ ଆଗୁଆ ତାର ନେଇକି ପଳେଇଛି। ସେ ଏକ୍ସରସାଇଜ କ'ଣ, ଗଞ୍ଜିଟା ପିନ୍ଧିବାକୁ କହିଲି, ଗୋଟେ କ'ଣ ପିନ୍ଧି ଖାଲି ଦେହ କ'ଣ ପାଇଁ କରୁଛୁ ମୁଁ ଜାଣିପାରୁନି ତୋ କଥା। ଏଇଟା କାଢ଼ିଦେଲା, ଏଠି ପକେଇଦେଲା।
ମୁଁ କରୁଥିଲି।
କରୁଥିଲି।
ତ 9ଟା ବାଜିବାକୁ ଆହୁରି 5 ମିନିଟ୍ ଅଛି। ଗୋଟେ ପିଲା ଏଠି ପାଠ ପଢ଼ିବାକୁ କହିଲି, ତାକୁ ରୁମ୍କୁ ଡାକିଲି, ଇଏ ଶୋଇପଡ଼ିଛି। କ'ଣ କହିବି ତାକୁ, ବାଧା ଆକ୍ଚୁଆଲି ଲାଗୁଛି। କୋଚିଂ ସାରିକି ଆସିଲା ଆସୁ 5ଟା ପ୍ଲସ୍ ହେଇଯାଉଛି, ଆଜି 5:30 ହେଇଯାଇଥିଲା। ତାପରେ ଯେମିତି କିଛି ଟିଫିନ୍ ଟିକେ କ'ଣ କରିଦେଉଛି, ପାଠ ପାଖରେ ବସୁଛି ମାନେ ତାକୁ ନିଦ ଆସୁଛି। ସ୍କୁଲ ହୋମୱାର୍କ ଦିଆହେଉଥିଲା, ମୁଁ ଚେକ୍ କରୁଥିଲି, ସେ କରୁଥିଲା। ମୁଁ ଯେମିତି ରୋଷେଇ ଘରୁ ଟିକେ କଲି, ବାବା ଚାହା ମାଗିଲେ ବୋଲି, ସେ ଆସିଲା ଆସୁ ସିଏ ଶୋଇପଡ଼ିଛି। ତା ବହିପତ୍ର ଥୋଇଦେଲି, ଆଉ କ'ଣ ତାକୁ କହିବି? ଆଉ ଛୋଟ ପିଲା, ଆଉ କ'ଣ ବି କରିବେ? ବହୁତ ଟାୟାର୍ଡ଼ ହେଇଯାଉଛି। ଆଉ ମୁଁ ତାକୁ ଡାକିଲିନି। ଏସି ଲାଗିଛି, ତା ଦେହରେ କେତେ ଝାଳ। ତ ଆପଣମାନେ ତ ଦେଖିଲେ, ମୁଁ ଇଭିନିଂରେ କରିଦେଇଥିଲି ଶୀଘ୍ର ଶୀଘ୍ର ରୁଟି ଭଜା କରିଦେଇଥିଲି। ଆଜି ଆଉ କିଛି ନାହିଁ। ଆଉ ରୁଟି ଭଜା, ଛେନା ଅଛି, ଯିଏ ଯେମିତି ଖାଇବେ। ଆଉ ମୁଁ ଟିକେ ବାବୁନ ସାଙ୍ଗରେ ଟିକେ ଚାରେ ବିସ୍କେଟ୍ ଟିକେ ଖାଇ ଦେଇଥିଲି। ସିଏ ତାର ସେଉ ମିକ୍ସଚର୍ ଏମିତି କ'ଣ ଖାଉଥିଲା। ତ ମୋର ଆଉ କିଛି ଇଚ୍ଛା ହେଉନି ଖାଇବା ପାଇଁକା। ଯାହା ଟିକେ କ'ଣ ଖାଇଲେ ବି ଇଚ୍ଛା ହେଉନି। ଭାବୁଛି କିଛି ଖାଇବିନି ଆଉ, ଖାଲି ଯାହା ବାପା ବୋଉ ଦୁଇ ଜଣ ହିଁ ଖାଇବେ। ମହାଦେବ ତ କିଛି ଖାଇବେନି, ସେ ତ ପ୍ରୋଟିନ୍ ସେକ୍ ହିଁ ପିଇବେ। ତ ଆଉ କିଛି ବି କାମ ନାହିଁ। ମୋତେ ଖାଲି ନିଦ ନିଦ ଲାଗିଲାଣି। କେମିତି ସମସ୍ତେ ଖାଇଥିଲେ, 9ଟା ବାଜିଲାଣି। ଯାଉଛି ବାପା ବୋଉଙ୍କୁ ଖାଇବାକୁ ଦେଇଦେବି, ନହେଲେ ମହାଦେବ ତ ଏଇନା ଆସିବେନି, ମୁଁ ଜାଣିଛି ଲେଟ୍ ହିଁ ହେବ। ସେ ଯେତେବେଳକୁ ଆସିବେ, ମୋ ନିଦ ପ୍ରବଳ ଜୋର ଦେଖୁଥିବେ, ମୋ ଆଖି ପୁରା ନାଲି ହେଇଗଲାଣି। ନିଦ ପ୍ରବଳ ଜୋର ଲାଗିଲାଣି, ଇଚ୍ଛା ହେଉଛି ଶୋଇବାକୁ। ପୁରା ମର୍ଣ୍ଣିଂରୁ ଉଠା ହେଇଯାଉଛି। ଆଜି ବି ପ୍ରବଳ କାମ ହେଉଥିଲା, କାରଣ ବୁଧବାର ଯେହେତୁ ଘର ଫର ପୋଛି ନଥିଲି। ଆଜି ଉଠିକି ମାନେ ଅନ୍ଧାର ପୁରା ଥିଲା, ମୁଁ ସବୁ ଘର ଫର ପୋଛା ପୋଛି ସବୁ ସରିଲା ସବୁ। ଗୁରୁବାର ତ ପ୍ରବଳ କାମ ଜାଣିଛନ୍ତି, ତାପରଠୁ ରେଷ୍ଟ ହିଁ ନାହିଁ ଯେଉଁ ସେଇ ଟାଇପ୍ର। ବ୍ୟାକ୍ ପେନ୍ ବି ପ୍ରବଳ ଜୋର ହେଉଛି ଥଣ୍ଡାରୁ। ତ ମୁଁ ଆଉ କିଛି ଭିଡ଼ିଓ କରିପାରିବିନି। ଯେତିକି ବି ଭିଡ଼ିଓ କରିଛି ଦିନ ଭରି ମେନସନ୍ କରିବି। ତ ଆପଣମାନେ ସ୍କିପ୍ ନ କରିକି ମୋର ପୁରା ଭିଡ଼ିଓ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Good night everyone, sweet dream, love you all.